ପୁଣି ଡରାଇଲାଣି ମାରାତ୍ମକ ଭୂତାଣୁ। ଶୋଷି ନେଉଛି ରକ୍ତ, ସିଧା ମସ୍ତିଷ୍କକୁ କରୁଛି ଆଟାକ୍। ନେଇଗଲାଣି 22 ପିଲାଙ୍କ ଜୀବନ। ଜ୍ୱର ଆସୁଛି, ବାନ୍ତି ହେଉଛି, ଆଉ ଦେଖୁ ଦେଖୁ ପିଲା ହେଇଯାଉଛନ୍ତି ଅଚେତ। ମାତ୍ର 24ରୁ 48 ଘଣ୍ଟା ଭିତରେ ସବୁ କିଛି କରିଦେଉଛି ଶେଷ। ଗୁଜରାଟରେ ଆତଙ୍କ ଖେଳାଇଛି କରୋନା ଭଳି ମାରାତ୍ମକ ଭୂତାଣୁ ଚାନ୍ଦିପୁରା, ଆଉ ଅଭିଭାବକଙ୍କ ନିଦ ହଜାଇ ଦେଇଛି। ଭାଇରସରେ ସଂକ୍ରମିତ ହୋଇ ଏଯାଏ 22 ଶିଶୁଙ୍କ ମୃତ୍ୟୁ ହୋଇସାରିଲାଣି। ଆହୁରି 7 ଜଣ ବିଭିନ୍ନ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ଗୁଜରାଟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସୂଚନା ମୁତାବକ 184ଟି ସନ୍ଦିଗ୍ଧଙ୍କ ମଧ୍ୟରୁ 35 ଜଣଙ୍କ ଶରୀରରେ ଭାଇରସ ଚିହ୍ନଟ ହୋଇଛି। ଆଉ ଅନେକ ରିପୋର୍ଟ ଆସିବା ବାକି ରହିଛି। ସବୁଠୁ ବଡ଼ ଚିନ୍ତାର ବିଷୟ, ମୃତ ସମସ୍ତ ପିଲାଙ୍କ ବୟସ 15 ବର୍ଷରୁ କମ୍। ବର୍ତ୍ତମାନ ଗାନ୍ଧୀନଗରର ସାବରକଣ୍ଠା, ହିମ୍ମତନଗର ଓ ପାଟନାର ବିଭିନ୍ନ ହସ୍ପିଟାଲରେ ଶିଶୁମାନଙ୍କ ଚିକିତ୍ସା ଚାଲିଛି। ସେହିପରି ରାଜକୋଟ ଓ ଭାବାନଗରର ସିଭିଲ ହସ୍ପିଟାଲରେ କିଛି ଶିଶୁଙ୍କୁ ଭର୍ତ୍ତି କରାଯାଇଛି। ଅନ୍ୟପଟେ 6ରୁ ଅଧିକ ଶିଶୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର କହିବା କଥା, ଏହି ସଂକ୍ରମଣ କୌଣସି ଗୋଟିଏ ଜିଲ୍ଲାରେ ସୀମିତ ନାହିଁ। ଗୁଜରାଟର ବିଭିନ୍ନ ଅଞ୍ଚଳରୁ ମାମଲା ଆସୁଛି। ଏଥିପାଇଁ ପ୍ରଶାସନ ପୁରା ହାଇ ଆଲର୍ଟରେ ଅଛି। ଏହି ଭାଇରସ ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ବି ନିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ନିରୀକ୍ଷଣ, କୀଟନାଶକ ସିଞ୍ଚନ ଓ ମାଛି ମଶା ନିୟନ୍ତ୍ରଣ ଅଭିଯାନ ଜୋରଦାର କରାଯାଇଛି।
गुजरात में 184 पेशेंट का हमने ब्लड टेस्ट करवाया, जिसमें शंकास्पद पेशेंट का, जिसमें 35 पेशेंट का पॉजिटिव रिपोर्ट चांदीपुरा वायरस है, जिसमें अभी 7 पेशेंट का इलाज वेंटिलेटर और ऑक्सीजन के साथ आईसीयू में चल रहा है। सुपर स्पेशलिस्ट डॉक्टर की निगरानी में ये इलाज हो रहा है। दुखद बात ये, अभी तक 22 पेशेंट का मृत्यु हुआ है और हम संवेदना व्यक्त कर रहे हैं। सैंड फ्लाई नाम का कीटक या माखी ये सभी जगह से मिली है। वो काटने से ही चांदीपुरा वायरस का रोग यानी कि ये होता है।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତେବେ କିଭଳି ବ୍ୟାପୁଛି ଏହି ଭାଇରସ? ଏହା କୌଣସି ସାଧାରଣ ଭାଇରସ ନୁହେଁ। ରକ୍ତ ଶୋଷୁଥିବା ସାଣ୍ଡଫ୍ଲାଏ ବା କୀଟ କାମୁଡ଼ିବା ଦ୍ୱାରା ଏହା ବ୍ୟାପିଥାଏ। ସିଧାସଳଖ ପିଲାଙ୍କ ମସ୍ତିଷ୍କ ଓ ସେଣ୍ଟ୍ରାଲ ନର୍ଭ ସିଷ୍ଟମକୁ ଏହା ଆକ୍ରମଣ କରେ। ଏହି ଭାଇରସ ବିଶେଷତଃ ପିଲାଙ୍କୁ ଟାର୍ଗେଟ କରୁଛି, କାରଣ ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି ଓ ମସ୍ତିଷ୍କ ସମ୍ପୂର୍ଣ୍ଣ ବିକଶିତ ହୋଇନଥାଏ। ତେଣୁ ମାତ୍ର 24ରୁ 48 ଘଣ୍ଟା ଭିତରେ ସ୍ଥିତି ଗମ୍ଭୀର ହୋଇଯାଏ। ତେବେ ଆଶ୍ୱସ୍ତିକର କଥା, ଏହା ଜଣକଠାରୁ ଅନ୍ୟ ଜଣକୁ ଛୁଇଁଲେ ବ୍ୟାପେ ନାହିଁ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଏହି ଭାଇରସ ପାଇଁ ଏପର୍ଯ୍ୟନ୍ତ କୌଣସି ଟୀକା ନାହିଁ କି କୌଣସି ନିର୍ଦ୍ଦିଷ୍ଟ ଔଷଧ ବି ନାହିଁ। କେବଳ ଲକ୍ଷଣ ଅନୁସାରେ ଚିକିତ୍ସା ଆଉ ଠିକ୍ ସମୟରେ ହସ୍ପିଟାଲ ପହଞ୍ଚିବା ହିଁ ଜୀବନ ବଞ୍ଚାଇପାରେ। 1965 ମସିହାରେ ମହାରାଷ୍ଟ୍ରର ଚାନ୍ଦିପୁରା ଗାଁରୁ ପ୍ରଥମେ ଚିହ୍ନଟ ହୋଇଥିବା ଏହି ଭାଇରସ ଆଜି ପୁଣି ଥରେ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।